ନମସ୍ତେ, ଆପଣମାନେ କେମିତି ଅଛନ୍ତି? ତ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରୁଛି। ତ ଆଜି ବ୍ଲଗ୍ରେ ମୁଁ ମୋ ଶାଶୁଙ୍କ ଘର ବିଷୟରେ କିଛି କହିବାକୁ ଯାଉଛି। ତ ମୁଁ ତ ସମ୍ବଲପୁରରେ ରୁହେ, କିନ୍ତୁ ମୋ ଶାଶୁଘର ସମ୍ବଲପୁର ନୁହଁ, ମୋ ଶାଶୁଘର ହେଉଛି ଭବାନୀପାଟଣା। ତ ଭବାନୀପାଟଣାରେ ମୋର ସେଠି ମୋର ଶାଶୁ ଶ୍ୱଶୁର, ବହୁତ ଆମର ବଡ଼ ଫ୍ୟାମିଲି ଶାଶୁଙ୍କ ଘରେ। ତ ସମସ୍ତେ ପ୍ରାୟତଃ ଭବାନୀପାଟଣାରେ ହିଁ ରୁହନ୍ତି। ମୋ ହଜବେଣ୍ଡ ଏଠି ଜବ୍ କରନ୍ତି, ସେଥିପାଇଁ ଆମେ ଏଇଠି ଅଛୁ ଦୁଇ ଜଣ। ମୁଁ ମ୍ୟାରେଜ୍ ହେଇକି ମୋର 9 ଇୟର୍ସ ହେଇଗଲାଣି। ତ ବର୍ତ୍ତମାନ ମାନେ ମୋ ହଜବେଣ୍ଡ ହେଉଛନ୍ତି ଜଣେ, ତାଙ୍କର 8 ଭଉଣୀ। ମୁଁ ମ୍ୟାରେଜ୍ ହେଲା ବେଳକୁ ସମସ୍ତେ ଅଲରେଡ଼ି ମ୍ୟାରେଜ୍ ହେଇକି ସମସ୍ତଙ୍କ ମ୍ୟାରେଜ୍ ସରିଯାଇଥିଲା, ଆମେ ହିଁ ଲାଷ୍ଟ ଥିଲୁ। ଆଉ ମୁଁ ଟୋଟାଲ୍ 17ଟା ଭଣଜା ଭାଣିଜୀ ଅଲରେଡ଼ି, ସେଥିରୁ ଭାଣିଜୀମାନେ ବି ମ୍ୟାରେଜ୍ ହେଇଗଲାଣି। ପ୍ରାୟତଃ ଆମର ରିଲେଟିଭ୍ ସମସ୍ତେ ପ୍ରାୟତଃ ସେଇଠି ହିଁ ରୁହନ୍ତି ପାଖାପାଖି। ତ ଯେତେବେଳେ ସମସ୍ତେ ରୁହନ୍ତି ତ ମାନେ ଏବେ ତ କୋରୋନା ପାଇଁ ଆମର ସେଇଠି ଫେମସ୍ ହେଉଛି ଛତର ଯାତ୍ରା, ତ ସେତିକି ବେଳେ ସମସ୍ତେ ଆସନ୍ତି। କିନ୍ତୁ ଏବେ କେତେ ମାନେ ଏବେ 2-3 ଇୟର୍ସ ହେବ, ମାନେ କୋରୋନା ପାଇଁ ବୋଲି ଯେଉଁଟାକି ହେଇପାରୁନି, ସେଥିପାଇଁ ଏବେ ଆଉ କାହାକୁ ଏତେ ଭେଟ ହେଇନି ଠିକ୍ସେ। ତ ରହନ୍ତି ହେଲେ ବି ସେଠି ଆମର ଗଲେ ଭେଟ ହୁଏ। ତ ଆମେ ଏବେ ତ ମୋର ଯିବାର ଏବେ ନାହିଁ, ନେକ୍ସଟ ସେଠି ଗଲେ ମାନେ ଭିଡ଼ିଓ ବନେଇଲେ ଆପଣମାନେ ସମସ୍ତଙ୍କୁ ଦେଖିବେ, ସମସ୍ତଙ୍କୁ ଦେଖେଇବି। ତ ଯେଉଁଟାକି ସମସ୍ତେ ଏମିତି ଯିଏ ଯାହାର ମ୍ୟାରେଜ୍ ହେଇକି ଯିଏ ଯାହାର ଅଛନ୍ତି, ଆଉ ସେଠିକି ଭବାନୀପାଟଣା ଗଲେ ହିଁ ସମସ୍ତଙ୍କୁ ମିଶୁ ମାନେ ଭେଟୁ। ଆଉ ଏଠି ଆମର ବି ମାନେ ଜାଗା ବି ଏବେ କିଛି ଚେଞ୍ଜ ହେବାର ଅଛି, ସେଥିପାଇଁ ବୋଲି ମୁଁ ଠିକ୍ସେ ଭିଡ଼ିଓ ଟିକେ ପୋଷ୍ଟ କରିପାରୁନି। ତ ସେଇଟା ବି ଟିକେ ଟେନସନ୍ ରହୁଛି ସିଫ୍ଟ କରିବାର ଯାହାହେଲେ ବି। ତ ମୋର ଆମର ଜଏଣ୍ଟ ଫ୍ୟାମିଲି, ତ ମୋର ମାନେ ମୋ ଦାଦା ଶ୍ୱଶୁର ବି ଅଛନ୍ତି, ଖୁଡ଼ି ଶାଶୁ, ତାଙ୍କର ବି ଛୁଆମାନେ ପୁଅ ଝିଅ ଅଛନ୍ତି। ତ ସେମାନେ ରହନ୍ତି ଟିକେ ଡିଷ୍ଟାନ୍ସରେ ରହନ୍ତି, କିନ୍ତୁ ସବୁ ଅକେଜନ୍ରେ ସେମାନେ ବେଳେବେଳେ ଆସନ୍ତି, ସମସ୍ତଙ୍କୁ ଭେଟ ହୁଏ। ତ ଏମିତି ବହୁତ ହସ ମଜାରେ ଦିନଟି ଯେ କଟେ, ସମସ୍ତେ ମିଳିମିଶିକି ରହୁ। ତ ସବୁବେଳେ ତ ସମସ୍ତଙ୍କୁ ଭେଟ ହୁଏନି। ତ ନେକ୍ସଟ ଦଶହରା ହଉ, କୌଣସି ଅକେଜନ୍ ହଉ ଦେଖ, ତ ଆମର ଏମିତି ସବୁ କୌଣସି ଅକେଜନ୍ ହଉ, ମ୍ୟାରେଜ୍ ହଉ, ସେତିକି ବେଳେ ସମସ୍ତଙ୍କୁ ଭେଟ ହୁଏ। ମୁଁ ଅଲରେଡ଼ି ଆଈ ବି ହେଇସାରିଲିଣି ମୋ, କାହିଁକିନା ମୋ ଭାଣିଜୀମାନେ ସବୁ ମ୍ୟାରେଜ୍ ହେଇଗଲେଣି, ସେମାନଙ୍କ ଛୁଆମାନେ ବି ସବୁ ବଡ଼ ହେଲେଣି। ତ ସେମାନେ ମୋତେ ସବୁ ଆଈ ମାଇ ଏମିତି ଡାକନ୍ତି। ତ ଏମିତି ସବୁ ବୁଢ଼ୀ ବି ହେଇସାରିଲିଣି। ନାନୀମାନେ ସମସ୍ତେ ଯେତେବେଳେ ମାନେ ମୋ ଦେଢ଼ ଶାଶୁ ସମସ୍ତେ, ମୁଁ 8 ନମ୍ବର, ତାଙ୍କ ତଳେ ଆଉ ଜଣେ ମୋର ସାନ ନଣନ୍ଦ ଜଣେ, ବାକି 7 ଜଣ ସମସ୍ତେ ମୋର ଦେଢ଼ ଶାଶୁ ନାନୀମାନେ। ତ ସେମାନେ ବି ସମସ୍ତେ ଯେତେବେଳେ କୌଣସି ଫଙ୍କସନ୍ ହୁଏ, ସମସ୍ତେ ଆସିଲେ ହିଁ ଭେଟ ହୁଏ। ତ ଏମିତି ଆମର ସବୁ। ଆଉ ଆମ ମାନେ ମୋ ମାନେ ବାପାଙ୍କ ଘରୁ ହିଁ ମୁଁ ଦେଖିଛି, ମୁଁ ମାନେ ମୋ ବାପାଙ୍କର ବି ଜଏଣ୍ଟ ଫ୍ୟାମିଲି ଥିଲେ, ତ ସେଇଠି ବି ମୁଁ 8 ପିଉସୀଙ୍କରେ ବଢ଼ିଥିଲି। ତ କେମିତି ସେଇଠି ସବୁ ଦିନଟା କେତେ ହସ ଖୁସିରେ କଟେ ଜାଣିଛି। ଏଇଠି ତ ମୁଁ ମ୍ୟାରେଜ୍ ପୂର୍ବରୁ ସମସ୍ତେ ଅଲରେଡ଼ି ମ୍ୟାରେଜ୍ ହେଇଯାଇଥିଲେ। ଆମେ ସେଠି ମୁଁ 5 ଇୟର୍ସ ଖଣ୍ଡେ ଭବାନୀପାଟଣାରେ ରହିଥିଲି, ଏବେ 4 ଇୟର୍ସ ହେଲା ବାହାରେ ରହୁଛି। ତ ସେମାନେ ମୋର ଭାଇ ଭଉଣୀ ବି ଆପଣମାନେ ଆମ ବ୍ଲଗ୍ରେ ଦେଖିଥିବେ। ମୋର ଭାଇ, ମୁଁ ବଡ଼, ମୋ ତଳେ ଭାଇ, ତା ତଳେ ଭଉଣୀ। ମୁଁ ଜଣେ ହିଁ ମାନେ ମ୍ୟାରେଜ୍ କରିଛି, ତ ସେ ଦୁଇ ଜଣ ଜବ୍ କରୁଛନ୍ତି। ଆଉ ବର୍ତ୍ତମାନ ଚାଲିଛି ମୋର ରୋଷେଇ। ତ କ'ଣ ରୋଷେଇ କରୁଛି ଦେଖାଉଛି ଆପଣଙ୍କୁ। ଭାତ, ଚାରୁ, ଏଇଟା ଭେଣ୍ଡି ଆଳୁ ଭଜା, ଶାଗ ଭଜା, ଏଇଠି ଅଣ୍ଡା ତରକାରୀ, ଏଇଟା ଅଣ୍ଡା ତରକାରୀ।